ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ମାସ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? କାର୍ତ୍ତିକ ମାସ ପୂର୍ଣ୍ଣିମାରେ ପ୍ରତ୍ୟେକ ଲୋକ ଭଗବାନଙ୍କୁ ପୂଜା ପାଠ କରନ୍ତି। ଯେମିତିକା ଆମ ହିନ୍ଦୁ ଧର୍ମର ଅଛି, 12 ମାସରେ 13ଟି ପର୍ବ ପାଳନ କରିବାକୁ ପଡ଼ୁଛି। ସେହି ପର୍ବ କ'ଣ ପାଇଁ ପାଳନ କରିବାକୁ ପଡ଼ୁଛି ଆଉ ପାଳନ କଲେ ଆମର କେଉଁ ମଙ୍ଗଳ ହୋଇଥାଏ, ସେହି କଥା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଯେକୌଣସି ପୂଜା କର୍ମ ବା ଆମେ ଯଦି ଉପବାସ ବ୍ରତ ରହୁଛନ୍ତି, ତା'ର ସୁଫଳ ଆମକୁ ପ୍ରାପ୍ତ ହୋଇଥାଏ ସେତେବେଳେ ଯେତେବେଳେ ଆମେ ପ୍ରକୃତ କଥା ବା କାହାଣୀ ଜାଣିପାରିବା। ଭଗବାନଙ୍କର ପୂଜା ପାଠ କରିବା ଦ୍ୱାରା ଆମର କେଉଁ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ, ସେ କଥା ଜାଣିବା ଦ୍ୱାରା ସବୁକିଛି ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏକଥା ଆମେ ନୁହେଁ, ବରଂ ଆମ ଶାସ୍ତ୍ର କହୁଛି। ଏକଥା ମିଥ୍ୟା ବି ନୁହଁ। ଯେମିତିକା କାର୍ତ୍ତିକ ପୁରାଣ ଆମକୁ କହୁଛନ୍ତି କି କେଉଁ କାମ କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଆଉ କେଉଁ କାମ କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ, ସେ କଥା ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ଏହି ଗୋଟିଏ ଦିନ ଯଦି ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା ପାଠ କରିଦିଅନ୍ତି, ତାହେଲେ କୋଟିଏ ପାପ ଆପଣଙ୍କର ଧୋଇ ହୋଇଯିବ। ଏକଥା କାର୍ତ୍ତିକ ପୁରାଣରେ ଲେଖା ଅଛି। ଏକଥା ସତ୍ୟତା ଅଟେ, ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଜୀବନରୁ ମନୁଷ୍ୟ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। କାହିଁକି ନା ଏ ଜୀବନରେ ଆମେ ଜାଣିପାରୁଛନ୍ତି କି ଭଗବାନଙ୍କୁ ପୂଜା ପାଠ କରିବା ଦ୍ୱାରା ଆମର ସବୁକିଛି ସମସ୍ୟାର ସମାଧାନ ହୋଇଥାଏ, ଅକାଳ ମୃତ୍ୟୁ ମଧ୍ୟ ଆସିନଥାଏ। ଆମର 12 ମାସରେ 12ଟି ପୂର୍ଣ୍ଣିମା ପଡ଼ୁଛି, କେବେ କିନ୍ତୁ 13ଟା ବା 14ଟା ବି ମଧ୍ୟ ପଡ଼ିଯାଉଛି। କିନ୍ତୁ ସବୁଠାରୁ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠାରୁ ଶ୍ରେଷ୍ଠ ପୂର୍ଣ୍ଣିମା। କାହିଁକି ନା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି କାର୍ତ୍ତିକ ମାସ ପଞ୍ଚୁକ ଆଉ ଏହି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ଆମେ ଶ୍ରୀହରିଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ପାଠ କରୁଛନ୍ତି। ଆମକୁ କିଛି ପୁଣ୍ୟ ପ୍ରାପ୍ତ କରିବାର ଅଛି, ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି ଆଉ ସବୁକିଛି ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିବାର ଅଛି। ସେଥିପାଇଁ ଆମେ କାର୍ତ୍ତିକ ମାସ ସାରା କେବଳ ପୂଜା ପାଠ କରୁଛନ୍ତି ଆଉ ଧର୍ମ ହିଁ କାମ କରିବାକୁ ଲାଗୁଛନ୍ତି। ଏହା କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ପଞ୍ଚୁକରେ 5 ଦିନ ଯାକ ଆମେ ଭଗବାନ ଶ୍ରୀ ହରିଙ୍କୁ ପୂଜା ପାଠ କରିବା ଦ୍ୱାରା ଆଉ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା ପାଠ କରୁଛନ୍ତି। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆମ ଉପରେ ରହିବ। କୌଣସି ବି ଦୁର୍ଘଟଣା ଅଘଟଣ ନ ହେବା ପାଇଁ ଆମେ ଏହି ପଞ୍ଚୁକ 5 ଦିନ ଯାକ ପାଳନ କରିଥାଉ। କିନ୍ତୁ ଏହି ବର୍ଷ 2024 କାର୍ତ୍ତିକ ମାସ ପଞ୍ଚୁକ 4 ଦିନ ପଡ଼ିଛି। ଯେହେତୁ 4 ଦିନ ପଡ଼ିଛି, ଆମକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ମନସ୍କାମନା ପୂରଣ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଭଗବାନ ହରିଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଶିବଶଙ୍କର ଆଉ ମାତା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ଆମ ସ୍କନ୍ଦ ପୁରାଣରେ ଲେଖା ଅଛି କି କାର୍ତ୍ତିକ ମାସର ବହୁତ ମହାନ ରହିଛି। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବା ପାଇଁ ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ରହିଛି। ଆପଣମାନେ ଚେଷ୍ଟା କରନ୍ତୁ କି ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଯନ୍ତ୍ରଣା ରହିଛି, ସବୁକିଛି ଦୂର କରିବା ପାଇଁ। ତାପରେ ଯାଇ ଶ୍ରୀହରି ନାରାୟଣକୁ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ମନୁଷ୍ୟ ଜୀବନରେ ତ ଆମ ପାଖରେ ସର୍ବସ୍ୱ ଗୁଣ ରହିଛି। ଯେମିତିକା ଆମେ ଯାହା ବି କିଛି ଚାହିଁବା, ସବୁ କିଛି ସାଙ୍ଗେ ସାଙ୍ଗେ କରିପାରିବା। କିନ୍ତୁ ଧର୍ମ କାମରେ ଯିବା ବା ପୁଣ୍ୟ ଅର୍ଜନ କରିବା, ଏସବୁ କେବଳ ମନୁଷ୍ୟ ପାଖରେ ଥାଏ ସେତେବେଳେ, ଯେତେବେଳେ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ, ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସକୁ ଯଦି ଆମେ ନିଷ୍ଠାର ସହିତ ପାଳନ କରିବା, ପୂଜା ଅର୍ଚ୍ଚନା କରିବା, ତାଦ୍ୱାରା ଆମର ସବୁକିଛି ପାପ ଧୋଇ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣ ଆମକୁ ପ୍ରାପ୍ତ ହୋଇଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ କି ତାକେ କୌଣସି ବି ଜୀବନ ନେଇ ଏହି ସଂସାରକୁ ନ ଆସିବା ପାଇଁ। ଏକଥା ଯଦି ଚାହୁଁଛନ୍ତି, ତାହେଲେ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯାଏ ସେତେବେଳେ, ଯେତେବେଳେ ଆପଣ ନିଷ୍ଠାର ସହିତ ପାଳନ କରନ୍ତି। ଏବେ ଚାଲନ୍ତୁ ଜାଣିବା କି କାର୍ତ୍ତିକ ପୂର୍ଣ୍ଣିମା ଦିନ କାହିଁକି ପାଳନ କରାଯାଏ। ଆମ ପୌରାଣିକ ମତରେ ଗୋଟିଏ କାହାଣୀ ରହିଛି। ସେହି କାହାଣୀ ଦ୍ୱାରା ଆମେ ଜାଣିପାରିବା ଏହି କାର୍ତ୍ତିକ ମାସରେ ଶିବ ପାର୍ବତୀକୁ କାହିଁକି ଦର୍ଶନ କରନ୍ତି, ଦର୍ଶନ କରିବା ଦ୍ୱାରା ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସରେ ଏକଥା ଜାଣିବା ବହୁତ ଶୁଭ ଅଟେ, ବହୁତ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଆମ ପୁରାଣ କ'ଣ ଆମକୁ ଶିକ୍ଷା ଦେଖାଉଛନ୍ତି। ତ୍ରିପୁରା ରାକ୍ଷସ ଏକ ବଳବାନ ଅଟେ, ବହୁତ ଯୁଦ୍ଧଧାରୀ ଅଟେ। ସିଏ କୌଣସି ବି ଦେବୀ ବା ଦେବତାକୁ ବିଲକୁଲ ବି ଭୟଭୀତ କରୁନଥିଲା ଆଉ ସିଏ ସେହି ଗ୍ରାମର ପ୍ରତ୍ୟେକ ଲୋକକୁ ମଧ୍ୟ ବଧ କରିଦେଉଥିଲା।
ଆଉ ଯଦି କେହି ବି ଲୋକ ତା ବିଷୟରେ କିଛି ବି ଆଲୋଚନା କରିବ ବା ଚର୍ଚ୍ଚା କରିବ, ତାକୁ ଜୀବନରୁ ହତ୍ୟା କରିଦେଉଥିଲା। ଏମିତି ଭାବରେ ଦିନକୁ ଦିନେ ସେହି ରାକ୍ଷସର ଅତ୍ୟାଚାର ବଢ଼ିବାରେ ଲାଗିଛି। ତାପରେ କିଛି ଋଷି ଏକତ୍ର ହେଲେ ଆଉ ତାଙ୍କେ ମନେ ମନେ ବିଚାର କଲେ କି ଆମେ ଏଥର ମହାଦେବକୁ ପ୍ରାର୍ଥନା କରିବା, ମହାଦେବ ହିଁ ଆମକୁ ରକ୍ଷା କରିପାରିବେ। ଏହି ରାକ୍ଷସକୁ ବଧ କରି ଆମର ଆଉ ଆମ ପରିବାରର ପ୍ରତ୍ୟେକ ଲୋକକୁ ସୁଖ ପ୍ରାପ୍ତ କରେଇ ପାରିବେ। ଏମିତି କହି ପ୍ରତ୍ୟେକ ଋଷି ଏକତ୍ର ହେଲେ ଆଉ ତାଙ୍କ ଭବନରେ ବସି ବା ତାଙ୍କ ଆଶ୍ରମରେ ବସି ମହାଦେବକୁ ପ୍ରାର୍ଥନା କରିବାକୁ ଲାଗିଲେ। ମହାଦେବ ତାଙ୍କ ପ୍ରାର୍ଥନାକୁ ଶୁଣିପାରିଲେ ନାହିଁ, ଯେହେତୁ ମହାଦେବ ତାଙ୍କ ତପସ୍ୟାରେ ଲୀନ ହୋଇଥିଲେ। ମାତା ପାର୍ବତୀଙ୍କ କର୍ଣ୍ଣରେ ଋଷିଙ୍କର କାନ୍ଦନା ବାଜିଲା। ମାତା ପାର୍ବତୀ ମଧ୍ୟ ବହୁତ ଭୟଭୀତ ହୋଇଗଲେ ଆଉ କହିବାକୁ ଲାଗିଲେ, ଋଷିମାନେ କାହିଁକି ଏତେ ବିକଳ ହୋଇ ବା ଆକୁଳ ହୋଇ ମହାଦେବକୁ ପ୍ରାର୍ଥନା କରୁଛନ୍ତି? ଏମିତି କହି ସାଙ୍ଗେ ସାଙ୍ଗେ ମା ପାର୍ବତୀ ଶିବ ମହାଦେବଙ୍କ ପାଖକୁ ଚାଲିଗଲେ ଆଉ କହିବାକୁ ଲାଗିଲେ, ତୁମକୁ ତୁମ ଭକ୍ତମାନେ ନେହୁରା ହେଉଛନ୍ତି ଆଉ ତୁମକୁ ଡାକୁଛନ୍ତି ମଧ୍ୟ, ତାଙ୍କେ କୌଣସି ବିପଦରେ ପଡ଼ିଛନ୍ତି, ତୁମେ କ'ଣ ଶୁଣିପାରୁନ? ଏମିତି କହିବାରୁ ମହାଦେବ ମଧ୍ୟ ସେହି କଥା ଶୁଣି ତାଙ୍କେ ଦେଖିବାକୁ ଲାଗିଲେ, କାହିଁକି ମୋତେ ପ୍ରତ୍ୟେକ ଋଷି ଦର୍ଶନ କରିବା ନିମନ୍ତେ ଆକୁଳ ବିକଳ ହେଉଛନ୍ତି ଆଉ ତାଙ୍କେ କାନ୍ଦି କାନ୍ଦି ମଧ୍ୟ ମୋତେ ପ୍ରାର୍ଥନା କରୁଛି। ଏସବୁ ଦୃଶ୍ୟ ଦେଖି ମହାଦେବ ତାଙ୍କ ଆଶୀର୍ବାଦ ଦେଲେ ଆଉ ସେଇ କ୍ଷଣ ହିଁ ସେଇ ଋଷିଙ୍କର ଆଶ୍ରମରେ ଯାଇ ପହଞ୍ଚିଗଲେ। ପ୍ରତ୍ୟେକ ଋଷି ମହାଦେବକୁ ଦେଖି ଦର୍ଶନ କଲେ ଆଉ ଜୋରରେ ମଧ୍ୟ କାନ୍ଦିବାକୁ ଲାଗିଲେ। ସେତେବେଳେ ମହାଦେବ କହିଲେ କି ତୁମେ କାହିଁକି କ୍ରନ୍ଦନ କରୁଛ? କ୍ରନ୍ଦନ କରିବାର କାରଣ କ'ଣ ରହିଛି? ଏମିତି କହିବାରୁ ଋଷିମାନେ ଏକତ୍ର ହୋଇ କହିଲେ କି ଆମକୁ ତ୍ରିପୁର ରାକ୍ଷସ ଗୋଟିଏ ଅଛି, ଆମକୁ ବଧ କରୁଛି। ଆମେ ଯଜ୍ଞ ମଧ୍ୟ କରିବାକୁ ଗଲେ ସବୁକିଛି ଭଗ୍ନ କରିଦେଉଛି ଆଉ କହୁଛି ଯଦି କୌଣସି ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିବ, ପୂଜା ପାଠ କରିବ, ତାହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବଳି ଦେଇଦେବି। ଏମିତି କହିବା କହୁଛି ଆଉ ବଳି ମଧ୍ୟ ଦେଇଦେଉଛି। ଏହା କାରଣରୁ ଆମେ ବହୁତ ଭୟଭୀତ ହେଇଯାଉଛୁ, ତାକୁ ଦେଖିଲା ମାତ୍ରେ ବହୁତ ଡର ମଧ୍ୟ ଲାଗୁଛି। ଏମିତି କହିବାରୁ ମହାଦେବ ବହୁତ କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ମାତା ପାର୍ବତୀ ପାଖକୁ ଚାଲିଗଲେ। ଯିବା ପୂର୍ବରୁ କହିଲେ କି ଋଷିମାନଙ୍କୁ ଜଣାଇ ଦେଇକି ଗଲେ କି ମୁଁ ସେଇ ରାକ୍ଷସକୁ ବଧ କରିଦେବି। ଏମିତି କହି ମହାଦେବ ସେଠାରୁ ପାର୍ବତୀ ମା ପାଖକୁ ଚାଲିଗଲେ। ମାତା ପାର୍ବତୀକୁ ଏହି ବିଷୟରେ କହିବାରୁ ମାତା ପାର୍ବତୀ ମଧ୍ୟ ବହୁତ କ୍ରୋଧିତ ହୋଇଗଲେ ଆଉ ମହାଦେବକୁ କହିବାକୁ ଲାଗିଲେ କି ଏହି କ୍ଷଣ ହିଁ ଯାଅ ଆଉ ତ୍ରିପୁର ରାକ୍ଷସକୁ ବଧ କର। ଏମିତି କହିବାରୁ ମାତା ପାର୍ବତୀ ତାଙ୍କୁ ଗୋଟିଏ ଅଜବ ରଥ, ଏକ ବିଶ୍ୱମ୍ଭର ରଥକୁ ତାଙ୍କେ ଯୋଗାଡ଼ କରିଦେଲେ ଆଉ ମହାଦେବକୁ କହିଲେ କି ଏହି ରଥରେ ବସି ତୁମେ ଯାଅ ଆଉ ତ୍ରିପୁର ନାମକୁ ଏକାଥରେ ବଧ କରି ଆସ। ଏମିତି କହିବାରୁ ମହାଦେବ ବହୁତ କ୍ରୋଧିତ ହୋଇଗଲେ ଆଉ ମାତା ପାର୍ବତୀଙ୍କୁ କଥା ଶୁଣି ସାଙ୍ଗେ ସାଙ୍ଗେ ତ୍ରିପୁରକୁ ଗଲେ ଆଉ ତ୍ରିପୁର ଭବନରେ ଯାଇ ଦେଖିଲେ କି ଗୋଟିଏ ରାକ୍ଷସ ଅଛି, ସେ ବହୁତ ବଳବାନ ଅଟେ, ବହୁତ ଯୁଦ୍ଧ ମଧ୍ୟ ଅଟେ। ମହାଦେବ ତାକୁ ପଚାରିଲେ କି ତୁମେ କାହିଁକି ଅତ୍ୟାଚାର କରୁଛ, ଏହାର କାରଣ କ'ଣ? ଏମିତି କହିବାରୁ ମହାଦେବକୁ ଉତ୍ତର ଦେଲେ କି ରାକ୍ଷସ, ମୁଁ ଏହି ସ୍ୱର୍ଗପୁର କେବଳ ମୋର ହିଁ ଅଟେ। ଆମେ ରାକ୍ଷସଗଣ ହିଁ ଏହି ସ୍ୱର୍ଗରେ ବାସ କରିବୁ, ଅନ୍ୟ କୌଣସି ବି ଦେବୀ ବା ଦେବତା ଏଠାରେ ରହିପାରିବେ ନାହିଁ। ଏମିତି କହିବାରୁ ମହାଦେବ ଆହୁରି କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ତ୍ରିପୁରକୁ ସେହି କ୍ଷଣ ହିଁ ବଧ କରିଦେଲେ। ତାପରେ ମହାଦେବ ଋଷିମାନଙ୍କ ପାଖକୁ ଗଲେ ଆଉ କହିଲେ କି ଆଉ କୌଣସି ବି ରାକ୍ଷସ ତୁମ ଉପରେ ଆକ୍ରମଣ କରିପାରିବ ନାହିଁ କି ଦଣ୍ଡ ମଧ୍ୟ ଦେଇପାରିବ ନାହିଁ। ଏବେ ତୁମ ଇଚ୍ଛାରେ ଭଗବାନଙ୍କୁ ପୂଜା ପାଠ କର ଆଉ ଜପତପ କର ଆଉ ତୁମେ ଯଜ୍ଞ ମଧ୍ୟ କର। ଏମିତି କହି ପାର୍ବତୀ ମା ପାଖକୁ ପଳେଇ ଆସିଲେ। ଯେହେତୁ ମହାଦେବ ତ୍ରିପୁରା ରାକ୍ଷସକୁ ବଧ କରିଥିଲେ, ସେହି ଦିନ ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣିମା। ସେହି କାରଣରୁ ଶ୍ରୀହରି ମଧ୍ୟ ଜାଣିପାରିଲେ କି ମହାଦେବ ଏକ ରାକ୍ଷସକୁ ବଧ କରିଥିଲେ ଆଉ ସେହି କାରଣରୁ ଶ୍ରୀହରି ମଧ୍ୟ କହିଲେ କି ପ୍ରତ୍ୟେକ ଲୋକ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଯଦି ମହାଦେବ ମାତା ପାର୍ବତୀଙ୍କୁ ଦର୍ଶନ କରନ୍ତି, ତାଙ୍କ ଜୀବନରେ କୌଣସି ବି ଦୁଃଖ କଷ୍ଟ କି ଅଭାବ ମଧ୍ୟ ରହିପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳହ ସୃଷ୍ଟି ହୋଇପାରିବ ନାହିଁ। ସେହି କାରଣରୁ ପ୍ରତ୍ୟେକ ଲୋକ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ମହାଦେବ ମାତା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତି। ଏକା ସାଥିରେ ଦୁଇ ଜଣଙ୍କୁ ଦର୍ଶନ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥାକୁ ମାନନ୍ତୁ। ଯେତେବେଳେ ଆପଣ ଦେବାଳୟ ବା ମନ୍ଦିରକୁ ଯାଆନ୍ତି, ସେତେବେଳେ ଆପଣମାନେ ଦେଖିଥିବ ମହାଦେବଙ୍କର ମୂର୍ତ୍ତି ତ ନିଶ୍ଚିତ ଭାବରେ ରହିଛି ବା ଲିଙ୍ଗକୁ ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ସେହି କ୍ଷଣ ହିଁ ଆପଣ ଦେଖିପାରିବେ ମାତା ପାର୍ବତୀଙ୍କର ଫଟୋ ମଧ୍ୟ ରହିଥାଉଛି।
ଆପଣମାନେ ଦୁଇ ଜଣଙ୍କୁ ହିଁ ପୂଜା ପାଠ କରନ୍ତୁ, ଦୁଇ ଜଣଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ରୋଗ ଭୋଗ ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ଭିତରେ କେବେ ବି କଳହ ସୃଷ୍ଟି ହୋଇନଥାଏ। ଏହି କାରଣରୁ ଆମେ ମହାଦେବ ମାତା ପାର୍ବତୀଙ୍କୁ ଏହି କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା କରିଥାଉ। କାର୍ତ୍ତିକ ମାସରେ ବିଶେଷ କରି କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାକୁ ପଡ଼ୁଛି। ଖାଲି ଏତିକି ନୁହଁ, ଆପଣମାନେ ଜାଣିଛନ୍ତି କି କାର୍ତ୍ତିକ ମାସରେ ରାଧାକୃଷ୍ଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ମହତ୍ତ୍ୱ ଅଛି। ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ରହିଛି, ତାହା ମଧ୍ୟ କ୍ଷୟ ହୋଇଥାଏ। କାହିଁକି ନା ରାଧାଙ୍କର ନାମ ମଧ୍ୟ କାର୍ତ୍ତିକ ଅଟେ। ସେହି କାରଣରୁ ଶ୍ରୀକୃଷ୍ଣ ମଧ୍ୟ କାର୍ତ୍ତିକ ଭଗବାନଙ୍କୁ କହିଥିଲେ କି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ଆମର ସବୁକିଛି ପାପ ଧୋଇ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଏସବୁ କଥାକୁ ପାଳନ କରନ୍ତୁ, ପୂଜା ପାଠ ମଧ୍ୟ କରନ୍ତୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନର ମହତ୍ତ୍ୱ କେମିତି ରହିଛି, ଆମେ କ'ଣ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ କରିପାରିବା, ଏକଥା ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି, ଆପଣମାନେ ସେଠାକୁ ଯାଆନ୍ତୁ ଆଉ ସବୁକିଛି କଥାକୁ ଶିଖନ୍ତୁ। ତା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।